ତେବେ ଯେଉଁ ଜାଗାରେ ଆମେ ଅଛୁ, ସେଇଟା ହେଉଛି ଦାରିଙ୍ଗବାଡ଼ିର ଗୋଟେ famous, ମୁଁ ଯଦି କହିବି famous farm, ସେଇଟା ହେଉଛି କ'ଣ?
Strawberry.
Strawberry farm ଏଇଟା specially. ଆଉ ଥଣ୍ଡା ଏରିଆରେ ଆପଣ ଦେଖୁଥିବେ ଯେ strawberry ଅଧିକା production ହୁଏ। ଆଉ ଦାରିଙ୍ଗବାଡ଼ି ଯେହେତୁ ୟାର temperature ପାଖାପାଖି 2ରୁ 3 degree Celsius ରହେ କି maximum 10 degree Celsius ମାନେ ସମରରେ ରହେ। ତେଣୁ ଏଇଟା ହେଉଛି ଏ ଏନଭାୟରମେଣ୍ଟଟା ହେଉଛି ଏଇଥିପାଇଁ ବହୁତ ଭଲ ଷ୍ଟ୍ରବେରୀର production ପାଇଁ। ଆଉ ଏଠି ଦେଖନ୍ତୁ, ମୋ ପଛରେ ଯେମିତି ଦେଖାଯାଉଥିବ ଆପଣଙ୍କୁ red red colour strawberry ସବୁ ଏଠି production ଚାଲିଛି, ହେଉଛି ମଧ୍ୟ। ପାଖାପାଖି ମୁଁ ଯଦି କହିବି, ଏଇଟା 2 acre ପାଖାପାଖି area ହେବ strawberry production. ଆଉ ଏପଟେ ମଧ୍ୟ ଆହୁରି 2 acre ପାଖାପାଖି ମଧ୍ୟ area ଅଛି, ମାନେ ପାଖାପାଖି 4ରୁ 5 acre ପାଖାପାଖି production area ଅଛି। ଆଉ ସେପଟେ ବୋଧେ ସୋରିଷ ମଧ୍ୟ production ଚାଲିଛି। ବହୁତ ବଡ଼ field. ଆଉ ଓଡ଼ିଶାରେ first time ଯେ ଏଇଭଳିଆ ଆପଣ production, ମତଲବ ୟାର ପ୍ରଡକ୍ସନ୍ଟା ଦେଖିବେ ଯେ ଷ୍ଟ୍ରବେରୀର production. ତ ଯେତେବେଳେ ଆପଣ ଦାରିଙ୍ଗବାଡ଼ି ଆସିବେ, ତ ନିହାତି ଏଇ ଫାର୍ମକୁ ଆସନ୍ତୁ, strawberry ଫାର୍ମକୁ, ଆଉ ୟାର ମଜା ନିଅନ୍ତୁ। ଏବେ ତ this is the right time. ଦେବୀ, କ'ଣ କହିବ ତମେ? First time ଦେଖୁଛ, first time?
First time ଲାଇଫ୍ରେ first time ମାନେ strawberry ଗଛ ଦେଖିଲି। ଆଉ already ଏଠି ଭଲ ବି ମାନେ ଫଳ ଗୁଡ଼ାକ ହେଇଛି। ଏମିତି ନାହିଁ ଯେ ଗୋଟେ ଗୋଟେ ଗଛରେ ଅଛି, ପ୍ରାୟ ସବୁ ଗଛରେ ଅଛି। ଆଉ ଏଇଠୁ ଚାହିଁଲେ ବି କଥା ହେଇକି କିଣିକି ନେବା, ଦେଖିବା କେତେ କ'ଣ price ରହୁଛି। ଆମେ ତ discussion କରିନେ, ନେଇ ବି ପାରିବେ। ଆଉ ଯେତେ ଜଲ୍ଦି ଏଠୁ ସନ୍ଧ୍ୟାରେ ବାହାରି ଯିବାଟା better.
ତ ଯେଉଁଟା pick time, ମାନେ winter pick time, December ମାସରେ temperature କେତେ ଥିବ? ପାଖାପାଖି ଆହୁରି 3ରୁ 4 degree କମିଥିବ ଆଉ 1 degree ୟା 2 degree temperature ରହିବ। ଆଉ ଆମ ପଛପଟେ ଦେଖନ୍ତୁ, ଏଇଟା ହେଉଛି government ITI ଦେଖାହେଉଛି ଆପଣଙ୍କୁ। ସେଇଟା ହେଉଛି government ITI ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ଏବେ newly construct ହେଇଛି, ମତଲବ ନୂଆ open ହେଇଛି। ଆଉ ଚାରିପଟେ ତ ଆପଣ ଦେଖନ୍ତୁ, ସବୁ ପାହାଡ଼ ହିଁ ପାହାଡ଼। ଭଲସେ fencing ବି କରାଯାଇଛି। ଆଉ this is newly ଯେଉଁଟା developed area. ଆଉ ବହୁତ ଜଣ ଆସୁଛନ୍ତି, ଏରିଆକୁ explore କରୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ। ଚଲୋ, thank you very much.